2006 ମସିହା ଜାନୁଆରୀ 2 ତାରିଖ କଳିଙ୍ଗନଗରରେ ଟାଟା ଷ୍ଟିଲ୍ କାରଖାନାର ପାଚେରୀ ନିର୍ମାଣ ଚାଲିଥିବା ବେଳେ ବିସ୍ଥାପନକୁ ବିରୋଧ କରି ପୋଲିସ ଆଦିବାସୀଙ୍କ ମଧ୍ୟରେ ହୋଇଥିଲା ତୁମୁଳ ସଂଘର୍ଷ। ଆଉ ଏଥିରେ 13 ଜଣ ଆଦିବାସୀଙ୍କର ଜୀବନ ଚାଲିଯାଇଥିଲା। ଏହାକୁ ନେଇ କଳିଙ୍ଗନଗର ଗୁଳିକାଣ୍ଡ ରାଜ୍ୟ ତଥା ଜାତୀୟ ସ୍ତରରେ ଚହଳ ପକାଇ ଦେଇଥିଲା। ବର୍ଷାଧିକ କାଳ ରାସ୍ତା ବନ୍ଦ ସହ ସେଦିନ ଶିଳ୍ପ ପାଇଁ ଶହୀଦ ହୋଇଥିବା ସହିଦ ପରିବାର ଆଜି କିନ୍ତୁ ନ୍ୟାୟ ପାଇଁ ଅପେକ୍ଷା କରିବା ସହ ଆର୍ଥିକ ସମସ୍ୟାରେ ସଢ଼ୁଛନ୍ତି। ଆଉ ସ୍ଥିତି ଏମିତି ହୋଇଛି ଯେ ସହିଦ ପରିବାର ଏବେ ଦାଣ୍ଡରେ ଭିକ ମାଗୁଛନ୍ତି। କଳିଙ୍ଗନଗର ଗୁଳିକାଣ୍ଡକୁ 18 ବର୍ଷ ବିତିଲାଣି। ଟାଟା କାରଖାନାର ଚିମିନିରୁ ଧୂଆଁ ବାହାରିବା ଆରମ୍ଭ କଲାଣି। ଆଉ ଏବେ ହଜାର ହଜାର ଲୋକ ବାହାରୁ ଆସି ନିଯୁକ୍ତି ପାଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଟାଟା ଗୁଳିକାଣ୍ଡରେ ମୃତ୍ୟୁବରଣ କରିଥିବା ପରିବାରକୁ ଯେଉଁ ସ୍ୱତନ୍ତ୍ର ସୁବିଧା ସୁଯୋଗ ମିଳିବା କଥା, ତାହା ଟାଟା କମ୍ପାନୀ ଏଯାଏଁ ଦେଉନାହିଁ ଏବଂ ଏବେ ସ୍ଥାନୀୟ ବିସ୍ଥାପିତଙ୍କ ପ୍ରତି ଅପମାନ ଓ ଅନ୍ୟାୟଜନକ ବୋଲି ଚର୍ଚ୍ଚା ହେଉଛି। ଏହାର ବାସ୍ତବ ସ୍ଥିତି ପରଖିବା ପାଇଁ ଆମ ଯାଜପୁର ନ୍ୟୁଜ୍ ଗୋବରଘାଟି ପଞ୍ଚାୟତର ମଧୁବନ ଗାଁରେ ପହଞ୍ଚିଥିଲା। ଏହି ଗାଁରେ ରୁହନ୍ତି ଗୁଳିକାଣ୍ଡରେ ଜୀବନ ହରାଇଥିବା ଗୋବିନ୍ଦ ଲାଗୁରୀଙ୍କ ପରିବାର। ସେ ଅବିବାହିତ ଥିଲେ। କଳିଙ୍ଗନଗର ଗୁଳିକାଣ୍ଡରେ ତାଙ୍କର ମୃତ୍ୟୁ ପରେ ତାଙ୍କ ପରିବାରରୁ କାହାକୁ ଚାକିରି କି ଥଇଥାନ ପାଇଁ କିଛି ବି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଟାଟା କମ୍ପାନୀ କଲା ନାହିଁ। ବିସ୍ଥାପିତ ନିୟମ ଅନୁସାରେ ପରିବାରର ଜଣକୁ ଚାକିରି ଏବଂ 2.5 ଗୁଣ୍ଠ ଜାଗା ଥଇଥାନ ପାଇଁ ମିଳିବା କଥା। ଏହି 18 ବର୍ଷ ଭିତରେ ତାଙ୍କ ବାପା, ମା, ବଡ଼ ଭାଇ ନୃସିଂହ ଲାଗୁରୀଙ୍କର ମଧ୍ୟ ମୃତ୍ୟୁ ହୋଇଗଲାଣି। ବର୍ତ୍ତମାନ ତାଙ୍କ ପରିବାରରେ ତାଙ୍କ ବିଧବା ଭାଉଜ ଆଉ ଝିଆରୀ, ପୁତୁରା ବହୁ କଷ୍ଟରେ ଚଳୁଛନ୍ତି। ଏହା ସହିତ ସହିଦ ପରିବାର ସେମିତି ଅବହେଳିତ ହୋଇ ଦୃଷ୍ଟି ଆଢୁଆଳରେ ରହିଯାଇଛନ୍ତି। ସେ ପରିବାରର ଅବସ୍ଥା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଗୁଳିକାଣ୍ଡରେ ବାମିଆଗୋଠ ଗାଁର ଗୋବିନ୍ଦ ଲାଗୁରୀ ପୋଲିସ ଗୁଳିରେ ଟଳି ପଡ଼ିଥିଲେ। ତାପରେ ତାଙ୍କ ପରିବାରକୁ କିଛି ଦିନ ପରେ ଟାଟା କମ୍ପାନୀ କାମ ଆରମ୍ଭ ବେଳେ ଅସ୍ଥାୟୀ କ୍ୟାମ୍ପ ରଖିଥିଲା। କିଛି ବର୍ଷ ପରେ ଏଇଟା ତୁମ ଘର ନୁହେଁ, କମ୍ପାନୀର କହି ତଡ଼ି ଦେଇଥିଲା। ବହୁ କଷ୍ଟରେ ନୃସିଂହ ଲାଗୁରୀ ପରିବାର ଗାଁରେ ଘର ଭଡ଼ା ନେଇ ରହିଲେ। ଇତିମଧ୍ୟରେ ପରିବାରର ମୁଖ୍ୟ ଗୋବିନ୍ଦର ବାପା, ମା, ବଡ଼ ଭାଇ ସବୁ ଆରପାରିକୁ ଚାଲିଗଲେଣି। କିନ୍ତୁ କମ୍ପାନୀ କାହାକୁ ଚାକିରି କି ବିସ୍ଥାପିତ ନିୟମ ଅନୁସାରେ ଥଇଥାନ କରିବା ପାଇଁ ବ୍ୟବସ୍ଥା କଲା ନାହିଁ। ସହିଦ ପରିବାର ଆଜି ଭିକାରୀ ହୋଇ ରାଜରାସ୍ତାରେ ପଡ଼ି ରହିଛନ୍ତି। ଆଜି ଟାଟା ପାଚେରୀ ପାଖରେ ମଧୁବନ ଗାଁ ପଡ଼ି ରହିଛି। ଏହି ପରିବାରର ଚୁନ୍ଦୁରୀ ଲାଗୁରୀ କାନ୍ଦି କାନ୍ଦି କହନ୍ତି, ଆମକୁ ଟାଟା କମ୍ପାନୀ ତଡ଼ିଦେଲା, ଘର ନେଲା, ଜମି ନେଲା, ଗୁଳିରେ ଜୀବନ ବି ନେଲା। ସବୁ ଦେବ କହି କିଛି ଦେଲା ନାହିଁ। ବାବୁ ଦେହ ଖରାପ, ଔଷଧ ଟିକେ ଖାଇବାକୁ ବି ପଇସା ନାହିଁ। ପିଲାମାନେ ପାଠ ପଢ଼ିବାକୁ ପଇସା ନାହିଁ। ଅଧା ଦିନ ପଢ଼ିବାକୁ ଗଲେ ଅଧା ଦିନ ମୂଲ ମଜୁରୀ ଲାଗି କାମ କରୁଛନ୍ତି। ବହୁ ଦୁଃଖ କଷ୍ଟରେ ବଞ୍ଚିଛୁ ଆଜ୍ଞା। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଲିଖିତ ଭାବରେ ଜଣାଇଥିଲେ ସୁଦ୍ଧା ସବୁ ବୁଝିବା ପାଇଁ କହି କହି 18 ବର୍ଷ ବିତିଗଲା। ଜାନୁଆରୀ 2 ତାରିଖ ଆସିଲେ ଶ୍ରାଦ୍ଧ ବାର୍ଷିକୀରେ ଶହୀଦ ଦିବସ ନାଁରେ ଟାଟା କମ୍ପାନୀଠାରୁ ଲକ୍ଷ ଲକ୍ଷ ଟଙ୍କା ଆସୁଛି ଆଉ ଖର୍ଚ୍ଚ ବି ହେଉଛି। ହେଲେ ଦୁଃଖର କଥା, ଏ ଶହୀଦ ପରିବାର କଥା ସମସ୍ତେ ଭୁଲିଗଲେଣି। ଏହା କ'ଣ ଶହୀଦଙ୍କ ପରିବାର ପ୍ରତି ସମ୍ମାନ ନା ଅପମାନ ବୋଲି ପ୍ରଶ୍ନ କରିଛନ୍ତି। ବିସ୍ଥାପିତ ବିରୋଧୀ ଜନମଞ୍ଚ କି ବିସ୍ଥାପିତ ଉନ୍ନୟନ ପରିଷଦର ନେତାମାନେ ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ନିଜ ସ୍ୱାର୍ଥ ପାଇଁ କମ୍ପାନୀ ପାଖରେ ନିଜକୁ ବିକ୍ରି କରିଦେଇଛନ୍ତି ଏମାନେ। ଏ ଶହୀଦ ପରିବାରଟି ଅବହେଳିତ ହୋଇ ନ୍ୟାୟ ପାଇଁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଗୁହାରି କରୁଛି, ହେଲେ ଏଯାଏଁ ନ୍ୟାୟ ପାଉନାହିଁ। ଏ ପରିବାର ବିଷୟରେ ଆମେ ଆଉ ଜଣେ ଆଦିବାସୀ ନେତ୍ରୀ, ଶହୀଦ ପରିବାରର ମୁଖ୍ୟ ସିନ୍ନି ସୟଙ୍କୁ ପଚାରିବାରୁ ସେ କହନ୍ତି, ଆମର ଯେଉଁ ବିସ୍ଥାପନ ବିରୋଧୀ ଜନମଞ୍ଚ ସଂଗଠନ ଥିଲା, ତାକୁ ଟାଟା କମ୍ପାନୀ ଟଙ୍କା ଓ ବିଭିନ୍ନ ପ୍ରଲୋଭନ ଦେଖି ଭାଗ ଭାଗ କରିଦେଲା। ସମସ୍ତ ନେତା ନିଜ ନିଜ ସ୍ୱାର୍ଥରେ ରହିଲେ। ତଥାପି ମୁଁ ଚେଷ୍ଟା କରୁଛି ଆମେ ଏକାଠି ହୋଇ ଗୋଟିଏ ବଡ଼ ବୈଠକ କରି ଅସୁବିଧାରେ ଚଳୁଥିବା ଏ ଶହୀଦ ପରିବାର କିପରି ତାଙ୍କ ହକ୍ କମ୍ପାନୀ ପାଖରୁ ପାଇବେ, ସେଥିପାଇଁ ଚେଷ୍ଟା କରିବୁ। କେତେଦିନ ଆଉ ଅଲୋଡ଼ା ହୋଇ ରହିବେ ଏହି ଶହୀଦ ପରିବାର? କମ୍ପାନୀ ପ୍ରଶାସନ ଆଉ କେତେଦିନ ପରେ ଏ ପରିବାରଙ୍କୁ ନ୍ୟାୟ ଦେବେ, ତାହା ଦେଖିବାକୁ ବାକି ରହିଲା।
କମ୍ପାନୀ ଆମେ କହିଲା ସେ ତମର ଶହୀଦ ପରିବାର ଲୋକ, ତମର ସବୁ ମିଳିବ, ଚାକିରି ମିଳିବ ଆଉ ଘର ମିଳିବ, ପ୍ଲଟ୍ ମିଳିବ, ସେମିତି କହିକିରି ଆମ ଘର ଦୁଆର ଭାଙ୍ଗିଲା। ତାପରେ ସେ ଟାଟା କମ୍ପାନୀକୁ ନେଇଗଲା, ଟେମ୍ପୁରୀ ଘର ରଖିକି ସେଟା ଆଲୁଅ ବି ବନ୍ଦ କରିଦେଲା। ବର୍ଷ ଖଣ୍ଡେ ରହିକି ଚାଉଳ ଫାଉଳ ଦେଲା। ତାପରେ ସେ ଚାଉଳ ବି ବନ୍ଦ କରିଦେଲା ଆଉ ପାଣି ବି ବନ୍ଦ କଲା। ସିଏ କହିଲା, ତମର ଏଇଠି ପ୍ଲଟ୍ ନାହିଁ, ତମର ଭଡ଼ା ଘର ରହିଯା। ଭଡ଼ା ଘର ରହିକି ଆମର ସେ ଭଡ଼ା ପଇସା ବି ଦେଲା ନାହିଁ। ଭଡ଼ା ପଇସା ଦେଲା ନାହିଁ। ଆମେ କ'ଣ କରିବ? ଆମେ କ'ଣ କରିବ? ଏତେ ପିଲା କ'ଣ କରିବ? ତାପରେ ଆମେ ଏ ଗୁଣ୍ଟୁ ଜାଗା କିଣିକି ଚପର ଘରକୁ ଟିକେ କରିଦେଲା। ଏଇଠି ରହୁଛି ଏବେ। କେତେ କଷ୍ଟରେ ଦେଉଛି। କମ୍ପାନୀ ବି ମୋତେ କିଛି ଦେଲା ନାହିଁ, ଜାଗା ଫାଗା ବି ଦେଲା ନାହିଁ।
ଆଉ ସହିଦ ପରିବାର ହିସାବରେ ବି କିଛି ଆମର କିଛି ମିଳିଲା ନାହିଁ। ସବୁ ସମସ୍ତେ ସୁବିଧା ଦେଲା, ଆମକୁ ସୁବିଧା ଦେଲା ନାହିଁ। ଆଉ ଏବେ ଆମର କେତେ କଷ୍ଟରେ ଆମେ ଚଳୁଛନ୍ତି। ଆମେ ଝିଅ ସ୍କୁଲ ଯାଉଛନ୍ତି, 5 ଦିନ ଯାଉଛନ୍ତି, 5 ଦିନ କାମ କରିକି ଆମେ ଚଳୁଛନ୍ତି।
ଆମର ତିନି ଭାଇ ତିନି ଭଉଣୀ। ମୁଁ ଏବେ 3 ବର୍ଷ ଗ୍ୟାପ୍ କରିଥିଲି ପାଠ ପଢ଼ିବା ପାଇଁ, ଘରେ ଅସୁବିଧା ଥିବାରୁ ମୁଁ ଗ୍ୟାପ୍ କରିଥିଲି। ଆଉ ଏବେ ମୁଁ ମୋ ମାଆଙ୍କୁ କହିଲି, ଯାହା ଅସୁବିଧା ହେଉଛି ମୁଁ ପଢ଼ିବି। ତାପରେ ମୁଁ ଏବେ +2 ସେକେଣ୍ଡ ଇୟର୍ ଉଠିବା ଅବସ୍ଥାରେ ଅଛି। ଆଉ ଆମେ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି, କାମ କରୁଛୁ। ପ୍ରତ୍ୟେକ ତିନି ଭାଇ ତିନି ଭଉଣୀ ଯାକ ଆମେ କାମ କରିକି ଚଳୁଛୁ। ଘରେ ଯାହା ଚଳୁଛୁ, ଆଉ ସ୍କୁଲ ବି ଯାଉଛୁ, ଦିନେ ଛାଡ଼ି ଦିନେ ସ୍କୁଲ ଯାଉଛୁ। ଆଉ ଯାହା ପଇସା ଭାଇ ବାହାରେ କାମ କରୁଛନ୍ତି, ସେ ତାଙ୍କର ପଇସା ପଠାଉଛନ୍ତି, ସେଇଥିରେ କିଛି ଚଳୁଛୁ। ଏତେ ଅସୁବିଧାରେ ଆମେ ଅଛୁ ଯେ ଆମକୁ ଚାକିରି ବି ଦେଇପାରୁନାହାନ୍ତି। ପ୍ରତ୍ୟେକ ମଣିଷ ଚାହେଁ ଯେ ସମସ୍ତେ ଭଲରେ ଚଳିବା ପାଇଁ, କିନ୍ତୁ ଆମେ ଏତେ ସୁବିଧା ଥାଇକି ବି ଆମେ ସୁବିଧାରେ ରହିପାରୁନୁ। କଷ୍ଟ କରୁଛୁ, କଷ୍ଟରେ ଚଳୁଛୁ। ମାଆଙ୍କ ଦେହ ବି ଅସୁସ୍ଥ, ତାଙ୍କୁ କୁଆଡ଼େ ନେବୁ କୁଆଡ଼େ ନାହିଁ, ପଇସା ପତ୍ରର ଅସୁବିଧା, ତାଙ୍କର ପାଇଁ ଆମେ ବାହାରେ କାମ କରୁଛୁ।
ସେଇଟା ଆମେ ବାରମ୍ବାର କହୁଛୁ ମିଡ଼ିଆ ପାଖରେ, ସମସ୍ତଙ୍କ ପାଖରେ ବି, କମ୍ପାନୀକୁ ବି କହିଛୁ। ଆଉ ଆମର ଯେଉଁ ବିସ୍ଥାପନ ବିରୋଧୀ ଜନମଞ୍ଚ ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କୁ ବି ଆମେ ବହୁତ ସବୁବେଳେ କହୁଛୁ ତାଙ୍କର ଅସୁବିଧା। ସେମାନେ ସହିଦ ପରିବାର, ସେମାନେ ଆଜି ପର୍ଯ୍ୟନ୍ତ ଥଇଥାନ ବି ପାଇଲେ ନାହିଁ, ଚାକିରି ନାହିଁ, ବହୁତ ଅସୁବିଧାରେ ସେମାନେ ଅଛନ୍ତି। ଆଉ ଟାଟା କମ୍ପାନୀରେ ଯେଉଁ ଚାଉଳ ଡାଲି ଯାହା ମିଳେ ରେସନ, ସେଇଟା ବି ତାଙ୍କୁ ମିଳୁନି। ବର୍ତ୍ତମାନ ଯିଏ ତାଙ୍କ ସହିଦ ପରିବାରରେ ଯିଏ ମୁଖ୍ୟ ଥିଲେ ନରସିଂହ ଲାଗୁରି, ସିଏ ବି ମରିଗଲେ। ତାପରେ ବର୍ତ୍ତମାନ ବହୁତ ଅସୁବିଧାରେ ସେମାନେ ବଞ୍ଚୁଛନ୍ତି। ଆମେ ସେଇଟା ବର୍ତ୍ତମାନ ଲାଗି ପଡ଼ିଛୁ, କାମ ଚାଲିଛି। ମିଟିଂ ବି ଆମେ ସବୁଦିନ, ଏବେ ମାସେ ହେଲାଣି ଏଇ ବିଷୟରେ ଆମେ କ'ଣ କରିବା ବୋଲି ଲାଗି ପଡ଼ିଛୁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।